Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ପ୍ରଥମ ଲେସନ୍ ରହିଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ତ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ତା'ର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ତା'ର ପୂର୍ବ ଭିଡ଼ିଓରେ ଆମେ ଦେଖିଛ। ଠିକ୍ ଅଛି। ତା'ର SGP 1, SGP 2, SGP 3, SGP 4 ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଯେଉଁମାନେ ସେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛ, ତ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ତୁମେମାନେ ସେଠି ଯାଇକି ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଏ ଭିଡ଼ିଓରେ ଦେଖିବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ବା ତାର ଯେଉଁ ଗ୍ରାମାର ଗୁଡ଼ିକ ରହିଲା, ସେଗୁଡ଼ିକ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତ ଦେଖ, ଫାଷ୍ଟ ଯେଉଁ ଦେଇଛି ହେଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ହେଲା। ତ ଦେଖ, 1 ନମ୍ବର କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚନ୍ ଦେଖ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବା person in the story is dash ହେଲା। ତ ଏଇ ଯେଉଁ ଷ୍ଟୋରିରେ ସବୁଠାରୁ ମୋଷ୍ଟ କ୍ୟାରେକ୍ଟର କାହା କିଏ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି ଦ ଜଜ୍, ତ ଜଜ୍ ନୁହେଁ। ଅପସନ୍ ବିରେ ଦେଇଛି ଦ ଲୟର, ଲୟର ହେବନି। ତ ଅପସନ୍ ସିରେ ଦେଇଛି ଦେଖ ଅଲି, ତ ଅଲି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଡିରେ ଦେଇଛି ୱିଟନେସ୍, ହେବନି ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅଲି। ତ ଏଇ ଯେଉଁ ଡ୍ୟାସ୍ ଲେଖିବ ଅଲି ହେଲା। ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି the three witnesses except Ali ହେଲା। ତ ତିନି ଜଣ ୱିଟନେସ୍ ଅଲିକୁ ଛାଡ଼ିକି, ତ ଅପସନ୍ ପଢ଼ିକି ତୁମେମାନେ କରିବ। ଏଠି ଦେଇଛି ଦେଖ, were present at the time of the theft, ମାନେ ଯେତେବେଳେ ଘଟଣା ଘଟିଲା ସେଠାରେ ସେମାନେ ପ୍ରେଜେଣ୍ଟ ଥିଲେ, ତ ଏଇଟା ବି ଠିକ୍ ଅଛି। Were not present at the time of the theft, ସେ ପଚାରିଛି ସେଠାରେ ଯେତେବେଳେ ଘଟଣା ଘଟିଲା ସେମାନେ ନଥିଲେ, ତ ଏଇଟା ଭୁଲ ହେବ। Were present in the court, ତ ତିନି ଜଣ ସେମାନେ କୋର୍ଟରେ ଥିଲେ, ତ ଏଇଟା ଭୁଲ, ଦୁଇ ଜଣ ଥିଲେ, ଜଣେ ଆସିନଥିଲା। Were not present in the court ହେଲା, ତ ସେମାନେ ତିନି ଜଣ କେହି ବି କୋର୍ଟରେ ନଥିଲେ, ତ ଏଇଟା ଭୁଲ ଅଛି। ତ ଏଇଟା ଠିକ୍ କେଉଁଟା ହେବ? ଅପସନ୍ ଏ ହେଲା। ତ ତୁମେମାନେ ଅପସନ୍କୁ ପଢ଼ିଲେ ତୁମେମାନେ ସମସ୍ତ କ୍ୱେଶ୍ଚନ୍ର ଉତ୍ତର ଦେଇପାରିବ ହେଲା। ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି the first question was answered by dash ହେଲା। ତ ପ୍ରଥମ କ୍ୱେଶ୍ଚନ୍ର ଉତ୍ତର କ'ଣ ଥିଲା ସେ ପଚାରିଛି। କ'ଣ ନା the first witness as night, ତ ପ୍ରଥମ ୱିଟନେସ୍ କହିଥିଲା ଏଇଟା ନାଇଟ୍ ବୋଲି ହେଲା। ବିରେ ଦେଇଛି the second witness as day, second witness ଦ୍ୱାରା ସେ କୁହାଯାଇଥିଲା ଏଇଟା ଦିନ ବୋଲି। ଥାର୍ଡ଼ ୱିଟନେସ୍ ଦେଖ, ଥାର୍ଡ଼ କ'ଣ କହିଛି? Ali as both day and night, Ali କହିଥିଲା ଉଭୟ ଦିନ ଆଉ ରାତି। ତାପରେ ଯେଉଁ ଡି କହିଥିଲା, ଡିରେ ଦେଇଛି both the witness as night, ତ ଦୁଇ ଜଣ ୱିଟନେସ୍ କହିଥିଲେ ବୋଲି ନାଇଟ୍ ବୋଲି। ତ ଏଟାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ସି ହେଇଯିବ ହେଲା, Ali as both day and night, Ali ଦ୍ୱାରା କୁହାଯାଇଥିଲା ଏଇଟା ଉଭୟ ଦିନ ଆଉ ରାତି ଥିଲା ବୋଲି। ତାପରେ ଦେଖ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ଦେଇଛି the second question was answered by ହେଲା। ତ ସେକେଣ୍ଡ କ୍ୱେଶ୍ଚନ୍ର ଉତ୍ତର କ'ଣ କୁହାଯାଇଥିଲା? ଦେଖ, ତାର ଉତ୍ତର ଲେଖିବା, ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, Ali as 5 and 25। ତ ଅଲି କହିଥିଲା ପ୍ରଥମେ 5 ଜଣ ଥିଲେ, ତାପରେ କ'ଣ ଯେଉଁ 25 ହେଇଗଲେ। ତ ସିର ଉତ୍ତରକୁ ତୁମମାନେ ଏଠାରେ ଲେଖିବ ହେଲା। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର ଦେଇଛି the third question was answered by dash ହେଲା। ତୃତୀୟ କ୍ୱେଶ୍ଚନ୍ର ଉତ୍ତର କାହା ଦ୍ୱାରା କୁହାଯାଇଥିଲା ହେଲା। ତ ଏହାର ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ହେଲା, the first witness as a black ହେଲା। ତ ପ୍ରଥମ ୱିଟନେସ୍ କହିଥିଲା କ'ଣ ବ୍ଲାକ୍, ତ ଅଲି ତ କହିନଥିଲା ବ୍ଲାକ୍ ବୋଲି। ତ second witness as black and white, second witness ଦ୍ୱାରା କୁହାଯାଇନଥିଲା ଉଭୟ କଳା ଆଉ ଧଳା ଥିଲା ବୋଲି। ବୋଥ୍ ୱିଟନେସ୍ ହ୍ୱାଇଟ୍ ବି କହିନଥିଲେ ହେଲା। ତ ଏଇଟା ହେଇଯିବ the first witness as black, ପ୍ରଥମ ୱିଟନେସ୍ କହିଥିଲା କି ଏଇଟା ବ୍ଲାକ୍ ଥିଲା ବୋଲି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଇଛି the judge nodded his head at the end ହେଲା ସୋଇଂ, ସୋଇଂ କ'ଣ କରିଥିଲା ସିଏ ନା ଏଟାର ଉତ୍ତର ହେଇଯିବ ଫୁଲ୍ ଏଗ୍ରିମେଣ୍ଟ ହେଲା। ତାମାନେ ପୁରା ସେ ନିଜେ ହଁ ଏଇ ଘଟଣା ହେଇଥିବ ବୋଲି ସିଏ ମନେ କରିକି ବା ଫୁଲ୍ ଏଗ୍ରିମେଣ୍ଟ ସହିତ ସିଏ କ'ଣ ମୁଣ୍ଡଟିକୁ ନଇଥିଲା। ଦେଖ ତାର ଉତ୍ତର ତୁମମାନେ ଚାହିଁଲେ ଏଟାକୁ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ ଯେଉଁ ଦେଇଛି ହେଲା, ତୁମେ ଗାର ଟାଣି ଯୋଡ଼ିବା ପାଇଁ ଦେଇଛି। ଦେଖ କଲମ ଏ କଲମ ବି ଯେଉଁ ଦେଇଛି ପାରାଗ୍ରାଫ୍ସ ଆଉ କଣ୍ଟେଣ୍ଟସ୍ ଥେମ୍ସ ହେଲା। ତ ଏଇ ଯେଉଁ 1 2 3 4 ଦେଇଛି, କେଉଁ ପାରାଗ୍ରାଫରେ ଏଇଗୁଡ଼ିକ ସବୁ କୁହାଯାଇଛି, ତ ତୁମମାନେ ଏଗୁଡ଼ିକ ଲେଖିବ ହେଲା। ତ ଦେଖ ତାର ଉତ୍ତର ମଧ୍ୟ ଲେଖିଦେଇଛି, ତୁମମାନେ ଏଇଭଳି ଲେଖିଦେବ ହେଲା। ତ ଦେଖ ଅଲି ଦ କୁକ୍, ତ ଏଇଟା ଆମର SGP 3ରେ କୁହାଯାଇଥିଲା ହେଲା। ତାପରେ ଦ ସେକେଣ୍ଡ ୱିଟନେସ୍, ତ ସେକେଣ୍ଡ ୱିଟନେସ୍ କଥା SGP 2ରେ କୁହାଯାଇଥିଲା। ତାପରେ ଅଲି ସଲଭିଂ ଦ ପ୍ରୋବ୍ଲେମ୍ ହେଲା, ତ ଏଇଟା ହେଲା କ'ଣ ଅଲି କେଉଁ ଯେଉଁ ପାରାରେ SGP 4ରେ ସଲଭିଂ କଲା। ତାପରେ ଦେଖ stealing of a purse the trial, ତ ଏଇଟା ହେଇଥିଲା କ'ଣ ଫାଷ୍ଟ ପାରାରେ ହେଲା। ତୁମେମାନେ ଏଇଭଳି ଲେଖିଦେବ ହେଲା। ତାପରେ ଦେଖ ଏ ଯେଉଁ ଦେଇଛି ଡ୍ୟାସ୍ ପୂରଣ ହେଲା, ତୁମମାନେ ବହିରେ ଦେଖିଦେବ। ଦେଇଛି the dash agreed and the dash day Ali was dash to the witness ହେଲା। ତ ଏହାର ଉତ୍ତର ଲେଖିବ। ଦେଖ, ଏହାର ଉତ୍ତର ହେଇଯିବ ଦ ଡ୍ୟାସ୍ ଯେଉଁ ଏଗ୍ରିଡ୍ ଥିଲା, ତ ଏ ଡ୍ୟାସ୍ ଲେଖିବ lawyer. The lawyer agreed and the next day Ali was called to the witness. ଏଠି box. The judge asked when was the theft committed, was it day or night? ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏଡ୍ you May, ହେଲା, ଏଠି ବସିବ may call it a day, your honour, you may call it a night ହେଲା। ତ ତୁମମାନେ ଏହାକୁ ଲେଖିଦେବ ତୁମମାନଙ୍କ ବହିରେ କିମ୍ବା ତୁମମାନଙ୍କ ଖାତାରେ ଲେଖିଦେବ ହେଲା। ତ ତାପରେ ଦେଖ, ସେସନ୍ 7ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ ତାହାର ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି, ତୁମମାନେ ଲେଖିଦେବ ହେଲା। ତ ଫାଷ୍ଟ ହେଇଛି who are there in the story? ଏଇ ଷ୍ଟୋରିରେ କିଏ କିଏ ଥିଲେ? ତ ଲେଖିବା ଦେ ଆର୍ ଦ, ସେ ଷ୍ଟୋରିରେ କିଏ କିଏ ଥିଲେ ନା there are two witnesses, a man, the lawyer and କ'ଣ the judge in the story ହେଲା। ତାପରେ ଦେଖ 2I ଦେଇଛି what did the thief steal ହେଲା, ଚୋରଟି କ'ଣ ଚୋରି କଲା? ତ ଆନ୍ସର୍ ଏଇଠି ଲେଖିବା ଦ ଥିଫ୍ ଷ୍ଟୋଲ୍ ହେଲା, ପାଷ୍ଟ ଟେନ୍ସ ହେବ। ଲେଖିବା, ଦେଖ ଏଇଟା ଲେଖିଦେଉଛି ଦ ଥିଫ୍ ଷ୍ଟୋଲ୍, ତ ଷ୍ଟିଲ୍ର ପାଷ୍ଟ ଟେନ୍ସ ହେବ ଷ୍ଟୋଲ୍। ଦ ଥିଫ୍ ଷ୍ଟୋଲ୍ କ'ଣ ଚୋରି କରିଥିଲା ଯେଉଁ ଚୋରଟି? Purse. The thief stole the purse of a man, ଗୋଟେ ମଣିଷର ସେ ପର୍ସଟି ଚୋରି କରିଥିଲା ହେଲା। ତାପରେ ଦେଖ ଥାର୍ଡ଼ I question. ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ SGB 1ର କ୍ୱେଶ୍ଚନ୍ ଆନ୍ସର୍ ପୁରା ସେମ୍, ତ ତୁମେ SGB 1 ଯଦି ଦେଖିଥିବ କ୍ୱେଶ୍ଚନ୍ ଆନ୍ସର୍, ତୁମେ ଏହାକୁ ମଧ୍ୟ କରିପାରିବ। ତ ଦେଖ where did the police send the thief? ତ ପୋଲିସ ଚୋରଟିକୁ କେଉଁଠାକୁ ପଠାଇଲା? ତ ଆନ୍ସର୍ ଲେଖିବା ଏଇଠୁ ଦ ପୋଲିସ ସେଣ୍ଟ ଲେଖିଦେଇଛି, the police sent the thief, the police sent the thief, ମାନେ ପୋଲିସ ଚୋରଟିକୁ ପଠାଇଲା କେଉଁଠିକି ନା ଟୁ the jail, ତାକୁ ସିଏ ଜେଲ୍କୁ ପଠାଇଲା ହେଲା। ତାପରେ ଦେଖ ଆଇଭି ଦେଇଛି ହାଉ ମେନି କ୍ୱେଶ୍ଚନ୍ସ ହେଲା did the ଜଜ୍ ଆସ୍କ ହେଲା, କେତୋଟି କ୍ୱେଶ୍ଚନ୍ ଜଜ୍ ପଚାରିଥିଲେ? ତ ଜଜ୍ ତିନୋଟି କ୍ୱେଶ୍ଚନ୍ ପଚାରିଥିଲେ। ତ ଲେଖିବା the judge asked 3 questions ହେଲା, ଲେଖିଦେବ the judge asked 3 questions। ତାପରେ ଦେଖ V number, who is intelligent in the story? ଏଇ ଷ୍ଟୋରିରେ କିଏ ହେଉଛି ଇଣ୍ଟେଲିଜେଣ୍ଟ? ତ ଏଇ ଷ୍ଟୋରିରେ ଇଣ୍ଟେଲିଜେଣ୍ଟ କିଏ? ହୁ ବଦଳରେ ଆମେ ଲେଖିବା କିଏ ହେଇଯିବ ଇଣ୍ଟେଲିଜେଣ୍ଟ? ଅଲି। ତ ଅଲି ଏଇଠୁ ଆଉ ସବୁ ଲେଖିଦେବ, Ali is intelligent in the story ହେଲା। ତାପରେ ଦେଖ ଯେଉଁ ବିରେ ଯେଉଁ ଦେଇଛି ଦେଖ ଏଇ ଟେବୁଲଟି ହେଲା, let's keep a record of the trial in the court of law in the format given below ହେଲା। ତ ଏଠି ଯେଉଁ ଦେଇଛି କ'ଣ ନା କ୍ୱେଶ୍ଚନ୍ସ ବାଏ ଦ ଜଜ୍, ତ ଜଜ୍ଙ୍କ ଦ୍ୱାରା ଯେଉଁ ତିନୋଟି କ୍ୱେଶ୍ଚନ୍ ପଚରା ଯାଇଥିଲା, ତ ଏଠି 1 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ଲେଖିବ, 2 ନମ୍ବର ସେ ଦେଇଦେଇଛି, 3 ନମ୍ବର ଲେଖିବ। ତ ରିପ୍ଲାଏ ବାଇ ୱିଟନେସ୍ 1, ତ ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ପଚାରିଥିଲେ, ତ ପ୍ରଥମ ୱିଟନେସ୍ କ'ଣ କ'ଣ ଉତ୍ତର ଦେଇଥିଲେ ବା ରିପ୍ଲାଏ ଦେଇଥିଲେ ତାକୁ ଏଇ ତିନୋଟି ବକ୍ସରେ ଲେଖିବ। ରିପ୍ଲାଏ ବାଇ ୱିଟନେସ୍ 2, ତାମାନେ ଦ୍ୱିତୀୟ ୱିଟନେସ୍ ସେଇ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲେ ତାକୁ ଏଠାରେ ଲେଖିବା। ଆଉ ରିପ୍ଲାଏ ବାଇ ଅଲି, ତ ଅଲି ଦ୍ୱାରା କ'ଣ କୁହାଯାଇଥିଲା ତାକୁ ଏ ତିନୋଟି ବକ୍ସରେ ଲେଖିବା। ତ ଦେଖ ମୁଁ ତୁମମାନଙ୍କୁ ଉତ୍ତର ଲେଖି ଦେଖିଦେଉଛି, ତ ତୁମମାନେ ଏହାକୁ ତୁମମାନଙ୍କ ଖାତାରେ ଲେଖିଦେବ ହେଲା। ଦେଖ 1 ନମ୍ବର କ୍ୱେଶ୍ଚନ୍ ଜଜ୍ଙ୍କର କ'ଣ ଥିଲା ନା when was the theft committed, ମାନେ ଘଟଣାଟି କେତେବେଳେ ଘଟିଲା, whether it was day or night, ଏଇଟା ଦିନ ଥିଲା ନା ରାତି ଥିଲା। ତ ତାଙ୍କର ତୃତୀୟ କ୍ୱେଶ୍ଚନ୍ ଲେଖିବା, ଦ୍ୱିତୀୟ କ୍ୱେଶ୍ଚନ୍ ଦେଇଦେଇଛି what was the colour of the purse which was stolen, ଯେଉଁ ପର୍ସଟି ଚୋରି ହେଇଥିଲା ତାର କଲର୍ କ'ଣ ଥିଲା। ତାର ପ୍ରଥମ ୱିଟନେସ୍ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଦେଇଥିଲେ ନା it was day when the theft was committed, ଏଇଟା ଦିନ ଥିଲା ଯେତେବେଳେ ଥେଫ୍ଟଟି ବା ଘଟଣା ଘଟିଥିଲା। ତ ଦ୍ୱିତୀୟ କ୍ୱେଶ୍ଚନ୍ର ଉତ୍ତର ଥିଲା there were 5 persons present at the time of the theft, ଯେତେବେଳେ ଘଟଣା ଘଟିଥିଲା ସେଠାରେ 5 ଜଣ ବ୍ୟକ୍ତି ଥିଲେ। ତାପରେ ପର୍ସର ରଙ୍ଗ ଥିଲା କଳା। ତ ଦ୍ୱିତୀୟ ୱିଟନେସ୍ କହିଥିଲା କ'ଣ ନା ଏହା କ'ଣ ଥିଲା ନା it was a night, ରାତି ଥିଲା। ତ ତାପରେ କେତେ ଜଣ ଲୋକ ଥିଲେ, ସେ କହିଥିଲା 25 ଜଣ ଲୋକ ଥିଲେ। ତାପରେ ପର୍ସର ରଙ୍ଗ ହ୍ୱାଇଟ୍ ଥିଲା। ସେଇଭଳି ଅଲି କ'ଣ ରିପ୍ଲାଏ ଦେଇଥିଲା ହେଲା, ତ ଅଲି ରିପ୍ଲାଏ ଦେଇଥିଲା it might be called both day, ମାନେ ତମେ ୟାକୁ ଉଭୟ କହିପାର, ଦିନ କହିପାର ବା ରାତି କହିପାର ବା ଯେଉଁ ସମୟ କ'ଣ ସନ୍ଧ୍ୟା ସମୟଟା।
ତାପରେ the number of the persons present at the time of the theft were both 5 and 25। ମାନେ ଫାଷ୍ଟ 5 ଜଣ ଥିଲେ, ତାପରେ ଧୀରେ ଧୀରେ ବଢ଼ି 25 ହେଇଗଲେ। ତା ପର୍ସର ରଙ୍ଗ ଥିଲା କ'ଣ? ଉଭୟ କଳା ଥିଲା ଆଉ ଧଳା ଥିଲା। ହେଲା, ବୁଝିପାରିଲ?